ରାଜଧାନୀ ଭୁବନେଶ୍ୱରରେ କୁକୁରଙ୍କ ପାଇଁ ହେବ ଶ୍ମଶାନ। ଏନେଇ ଭୁବନେଶ୍ୱର ମହାନଗର ନିଗମ ବୈଠକରେ ହୋଇଛି ନିଷ୍ପତ୍ତି। ଏଥିପାଇଁ ଜାଗା ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। କୁକୁରଙ୍କର ମୃତଦେହ ଆଣିବା ପାଇଁ ବିଏମ୍ସିର 3ଟି ଜୋନ୍ରେ 3ଟି ଗାଡ଼ି ବୁଲିବ। କୁକୁର ବନ୍ଧ୍ୟାକରଣ ନେଇ ହାଇକୋର୍ଟରେ ମାମଲା ରହିଛି। କୋର୍ଟଙ୍କର ନିଷ୍ପତ୍ତି ଆସିଲା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ସେହିପରି ରାସ୍ତାରେ ଗାଈଗୋରୁ ବୁଲିଲେ 7 ତାରିଖ ପରେ ବିଏମ୍ସି ଉଠାଇ ନେବ ବୋଲି ସତର୍କ କରିଛି ବିଏମ୍ସି। ବିଏମ୍ସି ଅଫିସରେ ବସିଥିବା କର୍ପୋରେସନ ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଦୁର୍ଘଟଣା ରୋକିବା ପାଇଁ ବିଏମ୍ସି ବୁଲା ଗୋରୁଙ୍କୁ ଉଠାଇ ନେବା ପାଇଁ ସତର୍କ ସୂଚନା ଜାରି କରିଛି।
କୁକୁର ମରିଗଲେ ସେମାନଙ୍କ ପାଇଁ ମଧ୍ୟ ଆମେ 3ଟା ଜୋନ୍ରେ 3ଟା ଡେଡ୍ ବଡି ଗାଡ଼ି ଆଣୁଛୁ। ଯେମିତି ଆମର ହ୍ୟୁମାନ୍ ଶରୀର ନେବା ପାଇଁ ଯେମିତି କରିଛୁ, ସେମିତି ସେଠି ଗାଡ଼ି ରହିବ କୁକୁରମାନଙ୍କୁ ଲିଫ୍ଟ କରିବା ପାଇଁ, ମଲା କୁକୁର। ଆଉ ତାଙ୍କର ଗୋଟେ କ୍ରିମେସନ୍ ପାଇଁ ଆମେ ଗୋଟେ ବଡ଼ ଇନସିନେଟର ମଧ୍ୟ କରୁଛୁ, ଗୋଟେ କ୍ରିମେସନ୍ ଗ୍ରାଉଣ୍ଡ, ଆଉ ସେଠି ଇନସିନେଟର ରହିବ। ଯେଉଁମାନେ ଘରେ କୁକୁର ପାଳୁଛନ୍ତି ସେମାନେ ମଧ୍ୟ ଯଦି କୁକୁର ମରିଗଲା ସେଇଠିକି ନେଇକି ସେମାନେ।